ବୋଲେ ଯେ ମୁଁ କିଛି ବି ଜାଣିପାରୁନି।
ମୋର କିନ୍ତୁ
B.
ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେଥିପାଇଁ ତ ତମ ପରିଚୟ ନଜାଣି ବି ତମକୁ ମୁଁ ଭଲ ପାଇଲି।
ମୋର ବିଳାସ, ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛି ଆଉ ତମ ପରିଚୟ ବି ଜାଣିଛି। ତମେ ହେଉଛ ଇନ୍ଦ୍ର କୁମାର ଜଗଦେବର ଝିଅ ଆଉ ତମ ନାଁ ରାଣୀ। କିନ୍ତୁ ରାଣୀ, ତୁମ ବାପା ତମର ଏହି ପ୍ରେମକୁ ଗ୍ରହଣ କରିବେ?
ସେ କଥା ମୁଁ ବୁଝିବି। ବାପା ମୋ ପ୍ରେମକୁ ନିଶ୍ଚୟ ଗ୍ରହଣ କରିବେ। ତାହେଲେ ମୁଁ ଆସୁଛି।
ଠିକ ଅଛି।
ବାଏ।
ପରିବାରଟାକୁ ବର୍ବାଦ କରିବା ପାଇଁ ରାଣୀକୁ ମୁଁ ଭଲ ପାଇବାର ନାଟକ କରିଛି। ଇନ୍ଦ୍ର କୁମାର ଜଗଦେବ, ଏବେ ତୋ ପରିବାରରେ ପଶିବା ପାଇଁ ମତେ ବେଶୀ ସମୟ ଲାଗିବନି। ତୋ ଝିଅ ରାଣୀ ମୋ ପ୍ରେମ ଜାଲରେ ଫସି ଯାଇଛି ମାନେ ରାଣୀକୁ ନେଇ ଏମିତି ଖେଳ ଖେଳିବି, ସହିତ ସମୟ ଦେଖେଇବ ସମୟ।
କାହିଁକି ଏମିତି ବ୍ୟସ୍ତ ହଉଛୁ? ତୋ ଟଙ୍କା କଣ ମିଳିବନି? ଅବିରେ ସବୁ ଟଙ୍କା ଦେଇଦେଲା, ମୋ ମୁଣ୍ଡରେ ଖାଇ ଦଉଛି ଶଳାଟା।
ଭାଇ, ତମେ କଣ କହୁଥିଲ ତୋ ଝିଅଟା ଚାକିରି କଲି ଲେ ତମ କଥା କାଟି ଦିଅନ୍ତୁ।
ତୁ ମୋର ଏତେ ବଡ଼ କାମ କରିଛ, ଆଉ ତୋତେ ଟଙ୍କା ଦେବିନି? ତୋ ଟଙ୍କା ମୋର ଏଠି ଖାଲି ଅଛି। ଆଗକୁ ଟଙ୍କା ନବୁ ନା ନାହିଁ? ଏଇରେ 10,000 ଟଙ୍କା ଅଛି, ଗଣିକି ନବ।
କହିବନି।
Thank you ଭାଇ, ଯେତେ କାମ କରିଦେବେ ମତେ ଏଇଟା ଯିବ, ମୁଁ ସବୁ ସକ୍ସେସ୍ କରିଦେବେ। ମତେ ଖାଲି ମାଲ ମିଳିଲେ ହେଲା। ନମସ୍ତେ ନମସ୍ତେ।
ନମସ୍ତେ।
ଚାଲିଗଲା, ଗୋଟେ ଟଙ୍କା ବି ଦେଲା ନାହିଁ। ଯାହା ବି ଶଳା କେତେ ବଡ କାମଟା କରିଛୁ ଆଉ ଶଳା ନେଇକି। ଓ ବିଲାସ ବାବୁ, ମୋ ଆଇଡିଆଟା କାମ କଲା କି ନାହିଁ ସେଠି ମତେ କହିଲେ।